ବହୁ ଆଡ଼ମ୍ବରରେ ପାଳିତ ହେଲା ଭଦ୍ରକରେ ଗଣେଶ ପୂଜା। ତେବେ ଭାଇଚାରାର ସହର ଭଦ୍ରକରେ କାହିଁ କେତେ କାଳରୁ ପାଖାପାଖି 600 ବର୍ଷ ଧରି ଗଣପତିଙ୍କ ଏହି ନିଆରା ପରମ୍ପରା ପାଳିତ ହୋଇ ଆସୁଛି। ଏକ ମାସ ଧରି ବଡ଼ଭୋଗ ଲାଗି କରି ବୁଢ଼ା ଗଣେଶଙ୍କୁ ପୂଜା କରାଯିବା ବେଳେ ଚାନ୍ଦି ମେଢ଼ରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଟୋକା ଗଣେଶ। ଏଥିସହ ଧୁମଧାମରେ ପୂଜା ପାଇଲେ ପିଲା ଗଣେଶ। 2 ବର୍ଷ ପରେ ଏଥର ଜାକଜକମରେ ଭଦ୍ରକରେ ପାଳିତ ହୋଇଛି ଗଣେଶ ପୂଜା। ଭଦ୍ରକ ଜିଲ୍ଲାର ଐତିହାସିକ ବାବା ବୁଢ଼ା ଗଣେଶ, ଟୋକା ଗଣେଶ ଏବଂ ପିଲା ଗଣେଶଙ୍କ ପୂଜା ଅନୁଷ୍ଠାନ ବହୁ ପୁରାତନ। ପ୍ରଶାସନ ତରଫରୁ ପୂଜା କମିଟି ସହ ଆଲୋଚନା ପରେ କେତେକ କଟକଣା ମଧ୍ୟରେ ପୂଜା ପାଇଁ ଅନୁମତି ମିଳିଥିଲା। ବିଘ୍ନ ବିନାଶକ ସେ ଲମ୍ବୋଦର ଗୌରୀ ନନ୍ଦନ ଗଜାନନଙ୍କ ଅନେକ ରୂପ। ଚାରି ଯୁଗରେ ଚାରୋଟି ଅବତାରରେ ପୂଜା ପାଇ ଆସୁଛନ୍ତି ଆଦିଦେବ ଗଣେଶ। ଶିଶୁ ରୂପେ ସେ ପିଲା ଗଣେଶ, ଯୁବା ଅବସ୍ଥାରେ ସେ ଟୋକା ଗଣେଶ ଓ ବୃଦ୍ଧା ଅବସ୍ଥାରେ ସେ ବୁଢ଼ା ଗଣେଶ। ଦୀର୍ଘ 600 ବର୍ଷ ଧରି ଗଣପତିଙ୍କ ଏହି ନିଆରା ପରମ୍ପରାକୁ ପାଳି ଆସୁଛି ଭାଇଚାରାର ସହର ଭଦ୍ରକ। ଭଦ୍ରକ ଜିଲ୍ଲାରେ ଐତିହାସିକ ବାବା ବୁଢ଼ା ଗଣେଶ ଏହି ମଣ୍ଡପ ବହୁ ପୁରାତନ। ମୋଗଲ ତାମସାରେ ମଧ୍ୟ ବାବା ବୁଢ଼ା ଗଣେଶଙ୍କ ବିଷୟରେ ବର୍ଣ୍ଣନା ହୋଇଛି। ଏଠି ସ୍ୱତନ୍ତ୍ରତା ଏଇଆ ଯେ ପ୍ରତ୍ୟେକ ବର୍ଷ ବାବାଙ୍କ ମୂର୍ତ୍ତି ସମାନ ଭାବେ ନିର୍ମିତ ହୋଇଥାନ୍ତି। ମାନସିକ କଲେ ପୂରଣ ହେବା ନେଇ ବହୁ ଉଦାହରଣ ରହିଛି। ବାବା ଗୋଟାଏ ମାସ ଧରି ମଣ୍ଡପରେ ବିରାଜିତ ହୁଅନ୍ତି। ଏହି ସମୟ ମଧ୍ୟରେ ପଡ଼ୁଥିବା ପର୍ବପର୍ବାଣୀ ମଧ୍ୟ ବାବା ବୁଢ଼ା ଗଣେଶ ମଣ୍ଡପରେ ପାଳିତ ହୋଇଥାଏ। ରାଜ୍ୟର ବହୁ ମାନସିକଧାରୀ ମଧ୍ୟ ଆସିଥାନ୍ତି। ବନ୍ଧୁ ମିଳନ ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନରେ ପୂଜା କମିଟି ମାସେ ପରେ ଜାକଜକମରେ ହୋଇଥାଏ ବିସର୍ଜନ ଶୋଭାଯାତ୍ରା। ଏକ ମାସ ଧରି ବଡ଼ ଭୋଗ ଲାଗି କରି ବୁଢ଼ା ଗଣେଶଙ୍କୁ କରାଯାଏ ସନ୍ତୁଷ୍ଟ। ଏଥିସହ ମାନସିକ ନଡ଼ିଆ ପୂଜା କରାଯାଏ ଏହି ଐତିହାସିକ ଗଣେଶ ପୀଠରେ। 1970 ମସିହାରୁ ପୂଜା ପାଇ ଆସୁଛନ୍ତି ଟୋକା ଗଣେଶ। ସାରା ଓଡ଼ିଶା ପ୍ରସିଦ୍ଧ ଚାନ୍ଦି ମେଢ଼ରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଟୋକା ଗଣେଶ। ସେହିପରି କୁଆଁସରେ ମଧ୍ୟ 1993 ମସିହାରୁ ଆରମ୍ଭ ହୋଇଛି ପିଲା ଗଣେଶ ପୂଜା। ଏକ ମାସ ଧରି କେହି ଆମିଷ ନ ଖାଇ ପିଲା ଗଣେଶଙ୍କୁ ପୂଜି ଆସୁଛନ୍ତି ଏଠାକାର ବାସିନ୍ଦା। ସେପ୍ଟେମ୍ବର ମାସ 30 ତାରିଖ ଦିନ ମେଲାଣି ନେବେ ଟୋକା ଗଣେଶ। ସେହିପରି ବାବା ପିଲା ଗଣେଶ କମିଟି ଏଥର ପୂଜା ପାଇଁ ତୋରଣକୁ ଆକର୍ଷଣୀୟ ଢଙ୍ଗରେ କରିଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।